ବଜାମା ଟିକେ ଅରିଜିନାଲ ଜିନିଷ କେନ୍ତା ଯେ ଟିକେ ଜଣାମା ଲୋକକୁ। ଆବା କେନ୍ତା ଅଛେ? Clear clear. 1 2 3 4। ଅଲଗା ଜିନିଷ ଭାଇ, ସବେ ସବୁ କଥା ନା ଜାନନ୍। ହବ ପୁରନ୍ଦର, ତତେ କଲ୍ଲା ଭଲ ନା ଲାଗେ ବୋଲି ଲୋକ ଆର କଲ୍ଲା ନା ଜଗାନ କା ଜଗାବେ? ତୁଇ କେନ୍ତି କରି ନା ଖାଇବୁ ଯେ ହେ ଚେଷ୍ଟା କର ନା ହୋ, କେନ୍ତା ଖାଇବୁ? ହେ ପିଲାମାନେ ବୋ ଭଲ ତ ଚାଲିଛେ। ଖରାପ ଭାବଲ ଭା, ତୁଇ ଖରାପ ଭାବଲେ ହେଲେ କାକଣା କରିପାରବୁ ଭା? କିଛି ନାଇଁ। ବାଲ ଯେନ୍ କିସମେ ଧନି ଯେ ଛତା ପୁରା ଧମକୁଟୁ ଦବା ବୋଲବୁ କି କାହିଁ ପାଇଲୁ? କିଛି ନାଇଁ। କେନ୍ତା ଅଛେ ହେ ପିଲେ? ଏମା ପୁରା କ୍ଲିୟର କ୍ଲିୟର ନା କହି ନାଇଁ।
ହଁ।
ଚାରିଟା କୁନ୍ଦୁରୁ ପାଞ୍ଚଟା କୁନ୍ଦୁରୁ ହେଟା ମାନେ ଛାଡ଼, ହେଟା ତୁଇ ମାନେ ଖାଲି ଆଖ୍ୟା ଦଉଛୁ ଭାଇ, ଅଲଗା କିଛି ନୁହେଁ।
ହଁ।
ଅଦା ଲସୁନ ଯେନ୍ ବଜାଲେ ମୁଁ ବଜାମି ଗା କୁନ୍ଦୁରୁ।
ହଁ।
କାମା 1 2 3 4।
ହଁ। ପୁରା କଳାହାଣ୍ଡିଆ ହବ।
ମାନେ ମୁଁ ତତେ କହି ନା যাব।
ହଁ।
ଏ ପୁରନ୍ଦର ଶୁଣ,
ହଁ।
ତୁଇ ଯେନ୍ କିସମର ବ୍ୟବହାର ପାତି ଦେଖଉଛୁ,
ତୋର କୁନ୍ଦୁରୁ ଟିକେ ଅଲଗା ହେ।
ତୋର କୁନ୍ଦୁରୁ ତ କେନ୍ କିସମର ଦିକ୍ ତ ଅଛି ଯେ ଖାଲି 10ଟା କୁନ୍ଦୁରୁ ଫୁଲି ଯାଏ।
ହଁ, আর କିଛି ନାହିଁ। 4 3 2 1।
4 3 2 1, 4 3 7 ଆର 2 9 ଆର 1 10।
ହଁ। 9। 10ଟା କୁନ୍ଦୁରୁ।
ବୋଲେ କେନ୍ତାଟା ସେଟା ପାଚଲାଟା କି ଶାଗୁଆଟା
ହଁ, ତୋରଟା ହେତ୍କି କେଁ?
ଲ ଘିଚି ନେତି ପୁରା ଜିନ୍ଦଗି।
ଏ ବାବଦିରେ ସୁନ୍ଦର।
ଆର ବାବା ଅରିଜିନାଲିଟା କେନ୍ତା ଟିକେ ତୋତେ ଦେଖଉଛେ ଶୁଣ।
ହଁ। ହଁ। ଦେଖେନେ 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 ଅରିଜିନାଲଟା।
ବାଦ୍ୟର ନାଁ ହଉଛେ ସାଉଥ ଇଣ୍ଡିଆନ।
South Indian.
ଶୁଣ, ସେଟା କହିବାର ଆଗରୁ ମୁଇଁ କାଣା ଗୋଟେ ଟେକ୍ନିକାଲ ପିସ୍ ଟେ ଭରছি ହେନୁ।
ହଁ। କାଣା?
କାଣା ସେଟା ଦେ ତ ଟିକେ।
ହଁ। ହଁ।
କାଣା ସେଟା?
ହଁ।
ଇଆକଡ଼କେ ନାଲବୁନେ ନାଲବାରଣ୍ଡୋ।
ମାରଣ୍ଡୋ।
ଏଟା ବୁଝେଇ ପାରବୁ ଟିକେ ଲୋକକୁ?
ହଁ।
ନାଇଁ।
ନାଇଁ ପାରୁ।
ନା ପାରୁ?
ହଁ।
ପାରବୁ?
ନାଇଁ।
ନାଇଁ ବୁଝିଲୁ ବେଡ଼ି।
ହଁ। ହଁ।
ଲାଜେ ହେସି ଦାଦା ନାଇଁ ବୋଲୁ ରେ।
ଏ ବୋଲେ ହଁ, ସାଉଥ ଇଣ୍ଡିଆନ। ହଁ।
ଆବା କ୍ଲିୟର କ୍ଲିୟର।
ହଁ। ରାଠୋର।
ରାବଡ଼ି ରାଠୋର ବୁଝେ।
ହଁ।
ବୁଝି ପାରବୁ ତୁଇ?
ହଁ।
ବିଲକୁଲ ନାଇଁ।
ହଁ।
ଅଦା ବେପାରୀ କୁ ଜାହାଜ ଖବର।
ଖବର।
ଥରେ ଜଣେ ବଜାର କେ ଅଦା ବିକି ଯାଇଛେ।
ହଁ।
ପୁରନ୍ଦର ଘରର ସେ ଗର୍ରା ଯେନ୍ ମରିଗଲା କେତେ ଟଙ୍କା ବେଲେ ଜାନବା ଅଦା ବାଲା?
କିଛି ନାହିଁ, ଅଦା ବେପାରୀ କେନ ଯାବା?
ବିଲକୁଲ।
ଏ ଶୁଣ।
ଆର
ହଁ।
ଗୁଟେ ଟେକ୍ନିକାଲ ବାଦ୍ୟଟେ ଏବେ ବଜଉଛେ ଶୁନ, ସେଟା ଭାଇରାଲ ହେବା କିଛି ଦିନ ଭିତରେ।
ହଁ। ହଁ।
ତୁଇ ଯଦି ମୋବାଇଲ ରଖିଥିବୁ ଦେଖିବୁ।
ହଁ, ବଜେନେ ବଜେନେ।
କେନ୍ତା ଶୁନ।
ହଁ।
ଆବା
ହଁ। ଇଆଡ଼କେ ଟିକେ ଦେଖ ଆଜ୍ଞା ମାମୁ।
ସୁରରେ ଛେଥା ବୋଲଛେ ମାଖନଜି।
ସୁରେ ଥାଥା।
ଶୁନ ଶୁନ, ଏ ଦେଖା ବୋଲଛେ ଶୁନ।
ହଁ। ହଁ।
ଏ ମାଖନ ଇଆର ଦେ।
ହଁ। ହଁ।
ମନୁ ଜାନି ଜାନି ରେ ବିଧାତା ଝୁମରା ଛାଡ଼ି ଯିବାର ବେଟା। ଆରେ ଶୁଣୁଥିବ ସୁଜ୍ଞଜନେ ହୋଇ ନିରମଣ ମନ ଛାଡ଼ିଥିବା ବିଷୟକୁ କରିବି ଗାୟନ ମନ ଜାନି। ଏ ବାବୁ ତାରା ଭାଇ ସୁନ୍ଦର ବାବୁ, ଦିନେ ଲକ୍ଷ୍ମୀ ମାତା ଶିବଙ୍କର ପୂଜା ଅର୍ଚ୍ଚନା କରବାର ଲାଗି ବାହାରି ପଡିଛନ୍। ଯେନ୍ଟା କି ତମେ କହିଥିଲ ଶିବରାତ୍ର କବିତା, ସେ କିଏ ଲେଖିଛନ୍? ଗୋପବନ୍ଧୁ ଦାସ। ହେଁ, ଶିବରାତ୍ରି କବିତାରେ ସେ ଲେଖିଛନ୍। ଇନେ ଲକ୍ଷ୍ମୀ କାଁ ବୋଲିକିରି ଯାଉଛନ୍? କରିଅଛି ଉପବାସ ଜାଗର ଚାଲିଣ ହେବି ନିଶି ଉଜାଗର, ନିଶି ଉଜାଗର। ଲକ୍ଷ୍ମୀ ମୁଁ ଶିବଙ୍କର ବ୍ରତ କର୍ମି। ଆରେ କାଁ ବୋଇଲେ? କାହିଁ ଗଲେ ଦେଖିବି ସେ ସତ୍ୟ ଶିବ ରୂପ, ଆସିବି କି ରାମ। ଆଜି ମାତା ଲକ୍ଷ୍ମୀ ଶିବଙ୍କର ପୂଜା ଅର୍ଚ୍ଚନା କରବାର ଲାଗି ଯାଉଛନ୍। ଯଦି ମୋର ସାନ ଭାଇ, ମୋର କୁନା ଭାଇ ନିଜର ପଛେ ଟିକେ ଟିକେ ଯିବ ବୋଲେ ଚେଷ୍ଟା କରତେ ଭଲ ଲାଗବା। ହେଁ, ଚେଷ୍ଟା କର ଟିକେ। ମୁଁ ଆରମ୍ଭ କରିନେଇଛେ। ଲକ୍ଷ୍ମୀ ଯାଉଛନ୍ ଶିବଙ୍କର ପୂଜା କରବାର ଲାଗି, ତାରପରେ କାଣା କାଣା ହେଇଛି ଟିକେ ଚେଷ୍ଟା କର। ଯଦି ଜାଣିଛୁ ବୋଇଲେ, আর ନାଇଁ ଜାଣିଛୁ ବୋଇଲେ ତ କିଛି ନୁହେଁ। ହେଁ, ତୋର ସମୟ କିଛି ଦିନ ପାଇଁ, ବୁଝିପାରୁଛୁ କି ନି? ମଣିଷ ସମୟ ସବୁବେଳେ ନା ରହେ।
ଏଟା ଯେନ୍ ବଲ୍ ଜହ ଜଲଦି ଜାନବ ସେଟା ଜଲଦି ଫ୍ୟୁଜ ହେଇଯିବ।
ସ୍ୱାମୀ ଆତ ସରି ଯିବାରେ ଧୀରେ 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 ପିଲାମାନେ ଲାଡ଼ ଗେଲ ଭାଙ୍ଗି ଯିବାରେ ଧୀରେ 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 ତୋର ଗୁଣଗାରୀ ମା ଜନା ଯାଉଛେ, ଯାଇଗଲା ବାଟେ କଟା ଲାଗିଛେ। ତୋର ଗୁଣଗାରୀ ମା ଜନା ଯାଉଛେ, ଯାଇଗଲା ବାଟେ କଟା ଲାଗିଛେ। ଯା ମାନି ଯା ମୋର କଥା କେ ମୋର ହରେ ଧୀରେ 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 ଧୀରେ। ହଁ, ପୁରନ୍ଦର ଭାଇ ଟିକେ ବଢିଆ ପଡିଯିବ।
ହଁ, ତୁଇ ଦେଖୁଥିବୁ ଗା।
ତୁଇ ପସ୍ତାଉଥିବୁ ଗା।
ଏ ବାବୁ ଶୁନ ତ, ପହଲା ତୁମର ଛକେ ଘା ବାହାରବୁ, ହେନ୍ତା ମାଇକ୍ କେ ଲଗାବୁ, ହେନ୍ତା ହେ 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 ଘା କରବୁ।
ହଁ। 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 ତୋତେ ବୋଲତା ମୋର ଭାଇ ଏରକି ମୋଟାଟେ ବୋଲୁଥିଲା।
ପାନି ହର।
ହଁ।
ତୁଇ ପହଲା ତୁମର ଛକେ ଘା ହେନ୍ତା ମାଇକ୍ କେ ଆଣବୁ, ହେ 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 କରବୁ ଯଦି ନା ଫିଟବେ ବେଲା ଫେର ଆମର ଘରକେ ଯିବୁ ନା ହୋ।
ହଁ। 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 ହଁ ହଁ ହଁ
ଯଦି ବିଲୁ ମାର ଖାଇ ଯିବା କାଁ କରି ଯାଉଥିବୁ ଆମର?
ହଁ ହଁ, ଲା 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 ଲା। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଗୁଟଗୁଟ କରି କହିବୁ, ଇହାଦେ ଯୁଡ଼େ କହିଦେଇଛେ। ଆର୍ କେନ୍ ଜାଗାରେ ତାଙ୍କର ମନ୍ଦିର ମାନେ ଅଛି?
ଆଜ୍ଞା ମାନେ ପରେ ତାକେ ପଚରାଲେ କେ ଆସ ହୋ କିଛି ନା ହୁଏ ପିଟେ ବୋଲ ମାଫେ।
ହଁ, ନାଇଁ ସମୟ ନାଇଁ ସିଆଡ଼େ ବି। ହଁ ହଁ
ଆଜ୍ଞା ମାନେ ପରେ ଫଣକି ଟଲିଆକେ ବୋଇଲେ କେନ୍ ପାର୍ଟି ଆନମା ହୋ ବୋଇଲେ ଯେ ନେଇ ଯାଅ ପପଙ୍ଗାକେ ବୋଇଲେ
ହଁ, ପପଙ୍ଗା କେ ବେଲା ବିଚରା।
ଯେ କଟକିଆଟେ ଆର୍ ସମ୍ବଲପୁରିଆଟେ।
ହଁ ହଁ, ନାଇଁ ନାଇଁ, ଶୁଣ ତ ଯାକେ ଗାନାର ଫିଲ୍ମ ଅଛି ବୋଲବ, ବୁଝିଲୁ କି? ସମିଆ ତ ସରି ମୋବାଇଲ ଦେଖିକି କେତେ ପେଟ କରବୁ, ଦେଖ ନା ମୋବାଇଲ।
ଦେଖୁଛେ ବାବୁ କେ ଦେଖୁଛେ କାହା ଗାଡ଼ିକେ ଲା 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 ଲା।
ହଁ ହଁ ହଁ, ତମେ ଦୁଇ ଲୋକ ପଢିଛ ହେଲା, ବୁଦ୍ଧି ନାଇଁ ତମର।
ଆରେ ଏଇ ମୋବାଇଲ ର ଗୀତ ଯଦି ମୁଇଁ ଗାହାକ ନିକେ ଦେଖମି, ଛି ଛି ଛି
ସବକେ କେନ୍ତା ଅଛି ସବ?
ଇ ଗାହକ କେ ଦେଖମି।
ହଁ ହଁ, ସବକେ ଛାଡ଼ି।
ଲା ଲା।
ଯେ ଆଜ୍ଞା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମୁଇଁ କହୁଛେ, ତାର ଉତ୍ତର ଦିଅ ବୋଲିଥିଲି। ହେଲେ ଭାଇ, ତମକୁ ମୋର ପ୍ରଶ୍ନ ଥିଲା କଣ ଯେ ପ୍ରଳୟ କେତେ ପ୍ରକାର, ନାମ କଣ କଣ? ହଉ, କିଛି କିଛି ନାହିଁ। ହେଲେ ତୁମେ ଏଇନା ପଚାରିଥିଲ ଏ ବିଲେ ଆମର ଭାଇ ଟିକେ ଔଷଧ ହଉଛନ୍। ଆରେ ଯାହା କରୁ କ୍ଲିୟର କଥା କହୁଥିବୁ, ଝୁଟ ନାହିଁ, ଆର୍ ବସିଥିଲେ କୁଟ ନାହିଁ। କାଁ ବୋଲୁଛେ? ଆରେ ଝରଣାର ସଫା ଜଳ, ନଈ ପାଣି ଗୋଳିଆ। ବିଷୟର ସ୍ୱର ମାନେ କେନ୍ତା? ତୁମର ବିଷୟ କଣ? ଇହାଦେ ଗାଉଥିଲ ଲକ୍ଷ୍ମୀ ଶିବଙ୍କୁ ଭାବରେ ଉପାସନା କରୁଛନ୍ତି। କାଁ କରିବେ? ପଦ୍ମ ଗୁଟେ କମିଯିବା, ଶେଷରେ ନିଜ ସ୍ତନକୁ କାଟିକି ଦେବେ, ସେ ଜାଗାରେ ବେଲ ବୃକ୍ଷ ହେବା। ଆରେ ଭାଇ, ମୋ ଯେନ୍ ବିଷୟ, ରାବଣ ଆସିକିରି କିପରି ପ୍ରତିଷ୍ଠା କରିଥିଲା ମନ୍ଦିରକୁ, ଏକ ପଦ ବି ତମେ ଜଣା ନାହିଁ ନ। ଏ ବିଲେ ତେଣୁକରି କାଁ ବୋଲିଛେ? ଏ ଝରଣାର ସଫା ଜଳ ନଈ ପାଣି। କାଁ ବୋଲିଛେ? ହଁ, ଦେଖୁଛୁ ସଫା। ହେ ବିଲେ, ଆରେ ସାଗରର ସାତ ରଙ୍ଗ, ସାଗରର ଦିଶେ ଭାରି ବଢିଆ।
আর কেন বাবুরে এ বিলে আরে ଉଜ୍ଜୈନେ ମହାକାଳ ସେ ଉଜ୍ଜୈନରେ ହେଲେ ମହାକାଳେଶ୍ୱର, ଓମକାଳେଶ୍ୱର କେନ ବାବୁରେ? ଆରେ ବିମଳେ ଯେଶ୍ୱର। আর কেন? আরে ଦାରୁକ ବନରେ ଜାଣ, ଦାରୁକ ବନ ନାମ କେନ୍ଟା? ଆରେ ନାଗେଶ୍ୱର ନାମ। আর କେନ୍ଟା ଅଛି? ଆରେ ଡାକିନି ଭୀମ ଶଙ୍କର, ଡାକିନିରେ ହଉଛି ଭୀମଶଙ୍କର। ଆଉ ବାବୁରେ ଯେନ୍ଟା ଦେବଘରରେ କେନ୍ଟା? ଆରେ ବୈଦ୍ୟନାଥ ନାମ। আর କେନ୍ଟା ବାବୁରେ ଅଛି ଏ ବିଲେ? ଆରେ ହିମାଳୟରେ ଜାଣ ସେ କେଦାର ଯେ ନାଥ। ତୋର ମୁହଁ ଶୁଖା ପଡିଗଲା ଯେ ଆରେ ବାକ୍ସକେ କୁଆଲେ ଭାବୁଛୁ ତୁଇ? হ্যাঁ, ହେଲେ ମୁଇଁ ଜାଣ ପଚାରି ଯେ ଉତ୍ତର ଦେଇପାରିଲୁ? କେଉଁ ବେଶ୍ୟାର ଗର୍ଭରୁ, ଶିବଙ୍କର ଔରସରୁ ଦୁଇଟି ସନ୍ତାନ ଜାତ ହେଇଥିଲେ? ବେଶ୍ୟାର ନାଁ ବି କହି ନା ପାରିଲୁ, ସେ ସନ୍ତାନର ନାଁ ବି କହି ନା ପାରିଲୁ। ୟାତେ ପଚାରି ଯେ ପ୍ରଳୟ କେତେ ପ୍ରକାର, ନାଁ କାଁ କାଣା କହିଲୁ? ଯେ ପ୍ରଳୟ ହଉଛି ଚାରି ପ୍ରକାର, ତାର ନାଁ କାଁ କାଣା କହିଲୁ? ଏତିକି ଦୂର ପଳେଇ ଆଇଛି ଏକଦମ।
ଏ ପିଲା ପିଲା ବନାବ କେନ୍ତା ହେବା ଚଟନି? ମହାପ୍ରଭୁଙ୍କ ଲାଗିଥିବା ଚଟନି ଯାବତୀୟ ଚଟନି ବଜାରେ ନା ହୁଏ। ଆସିବା ଦୁଲୁ ଦୁଲୁ ଦୁଲକୁ ଦୁଲା, ଦୁଲୁ ଦୁଲୁ ଦୁଲକୁ ଦୁଲା। ତିନିଟା ନାରୀର ଚାରିଟା ପିଲା। କେନ୍ତା ହେଲା, ହେଲା କି ନା ହେଲା? ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ନାରୀର ଚାରିଟା ପିଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତିନିଟା ରାଣୀ। ରାଣୀ କିଏ କିଏ ଥିଲେ? ସୁମିତ୍ରା, କୈକେୟୀ, କୌଶଲ୍ୟା। ଆରେ ଚଟନି ବୋଲିଥିବ ଗୋଟେ ଭଗବାନଙ୍କର ଲାଗିଥିବା, ରାମଙ୍କର ଲାଗିଥିବା। କାଣା ଚଟନି ଖାଉ ଦିନ ନୁହେଁ, ଗୁଟା ଗୁଟା। ଦୁଲୁ ଦୁଲୁ ଦୁଲକୁ ଦୁଲା, ତିନିଟା ରାଣୀ ଚାରିଟା ପିଲା। କେନ୍ତା ହେଲା? ଗୁଟା ଗୁଟା ଆଇବା।
ବୁଢା ଉଠିଲେ ଦେଖ ଧର କହିବେ ଦିପଦ।
ଆସିବା କେନ୍ତା ବତେ? ଦୁଲୁ ଦୁଲୁ ଦୁଲକୁ ଦୁଲା, ଗୁଟା ଗୁଟା। ଟେପିନି ବାହାର ନା ବୁଝୁଥିବା। ଯେତେ ବେଲେ ବୁଝାଲା ଟେପିନି ବାହାର ବୁଝି ଚଟନି ଖିଆ ମଜା ଲାଗବା। ନିଜର ବାହାଦୁରୀ କିଛି ନା ରହେ। ଏଖେ ଏଖେ ବଜାମା, ମଜା ଲାଗବା। ଆଇବା କେନ୍ତା ବଜେ?
ତିନିଟା ରାଣୀ ହେଲେ କିଏ ହେ ବାବୁ? କୌଶଲ୍ୟା, କୈକେୟୀ, ସୁମିତ୍ରା। ଚାରିଟା ପିଲା ରାମ, ଲକ୍ଷ୍ମଣ। ତିନିଟା ରାଣୀ ଚାରିଟା ପିଲା ବୋଲୁ।
ଗୁଟା ଗୁଟା।
ପିଲା ପିଲା, ଖାଲି ପିଲା, ଟୁକେଲ ଗୁଟେ ନାହିଁ,
ଏ
ଖାଲି ପିଲା।
ନୀଲା ହେଲେ ଭାଇ, ଓ ତମ ଭାଇ, ତମେ ଯାହା କହୁଛ ମୃଦଙ୍ଗ ବାଦ୍ୟ ଟିକେ ଆଇବା। କେନ୍ତା ଶୁନ, ଗୋଟେ ନୂଆ ଏରିଆକେ ଆସିଛୁ। ଖୋଲର ଅନ୍ୟ ନାମ ମୃଦଙ୍ଗ, ଖୋଲର ଅନ୍ୟ ନାମ ମୃଦଙ୍ଗ, ମୃଦଙ୍ଗର ଅନ୍ୟ ନାମ ମୁରଜ। ମୁରଜ ଜାତି କେତୋଟି? କାଁ କାଁ ନା ତାହେଲେ ଯେ ଟିଙ୍ଗାଲି ହେବ। ବୁଝିହେଲା?
ଏ ବାବୁ, ଆମର ଆଜ୍ଞା ମାନେ କହିଛନ୍ ଗୋଟେ ଭଜନଟେ ଆସୁ।
ବୁଝିପାରୁଛୁ କି ନି? ଅଗ୍ନି ତ ସମ୍ବଲପୁରୀ କଲେ ଖାଲି ନାଇଁ ହୁଏ, ସମ୍ବଲପୁରୀ ଆଇଛି ବୋଲିକିରି। ହଁ, ଝୋଲରେ ଠିକ ଠିକ। बोले प्रेम से बोले सब रामचंद्र की। ଆମ ପତ୍ରେ ପତ୍ରେ ଏ ଭାଇ, ଆମର ଆଜ୍ଞା ମାନଙ୍କୁ ତୁମେ ଯେନ୍ କହୁଛ,
ପୂର୍ବ ଓଡ଼ିଶାରେ ହଉ ଟିକେ।
ହଁ, ପୂର୍ବ ଓଡ଼ିଶାର ଲୋକ ସେ କହୁଥିଲା ଆଜି, ଏ କଟକିଆ ମାଡ଼ ଖାଇବୁ କହ ନାହିଁ, ଭୋଗ ପଡ଼ିବ। କିଏ କଟକିଆ ଆଉ କିଏ ସମ୍ବଲପୁରିଆରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। जीव हमारा जाति है, मानव धर्म हमारा, हिंदू मुस्लिम सिख ईसाई धर्म नहीं कोई प्यारा, सारे जहां से अच्छा हिंदुस्तान हमारा, हम बुलबुल हैं इसकी ये गुलसिता हमारा। भारत माता की। ଚାଲ ଗାଧିଆ ଆଉ କଟକିଆ କହୁଛି ନାଇଁ ରେ। ତାରା କେ ଜାଣିଛୁ କି? ତାରା ହଉଛି ବାଳିର ପତ୍ନୀ, ସ୍ତ୍ରୀଲିଙ୍ଗ। ତୁ କେମିତି କହୁ?
ତତେ ବାଦଲ ଢାପି ଦେଲା ଆଜି, ତାରା ବାଦଲ ଢାପି।
ଝୁଲି ରେ ଏ ହେ ଝୁଲି ରେ, ଝୁଲି ରେ ଓହୋ ଝୁଲି ରେ, ଝୁଲି ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଗୀତ ଆମର ବାବରେ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଇଥିଲେ, ବାସ ନଥାଇ ଚନ୍ଦନ ବନକୁ ନିନ୍ଦା, ଭାବ ନଥାଇ ଭଜନ ପ୍ରଭୁଙ୍କୁ ନିନ୍ଦା। ଯାହା ଗାଇବ ଟିକେ ଅନ୍ତର ମଧ୍ୟରୁ ଭାବ ଆସୁଥିବା କଥା। ଆଉ ଇତାକର ଗୀତ, ହେ ତୋତେ ମାରିଦେବି, ତୋତେ ହାଣିଦେବି, କଣ କରିବୁ, ଯେ ପର୍ଯ୍ୟନ୍ତ ବାଲାଜୀ ନଡ଼ିଆ ତେଲ ଅଛି ତୁ ମୋର ଗୋଟିଏ ମଧ୍ୟ ବାଳ ବଙ୍କା କରିପାରିବୁ ନାହିଁ ରେ। କାଁ ବୋଲୁଛେ? ଝୁଲିରେ ଏ ଝୁଲିରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଆଉ କଣ ଅଛି? ଆରେ ଝୁଲି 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 ଆସ ନଦିଆ ଦାଣ୍ଡରେ। ଭକ୍ତ ପିଲାମାନେ, କବି କଣ କହିଲେ? ହେଇଛି ସେ ଗୁଲୁ। ଆମର ଆଜ୍ଞା କହୁଥିଲେ କାଲି ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମେ ମାନେ ତ ଏରିଆକେ ନୂଆ ଆସିଛୁ। କାଲି ବି ଆମର ପ୍ରାପ୍ତି ଆଚାର୍ଯ୍ୟ ଭଉଣୀ ଆସିଥିଲେ, ହେଲେ ଦର୍ଶକ ଟିକେ କମି ଯାଇଥିଲେ, ତେଣୁକରି ଆଜ୍ଞା ମନ ଟିକେ ଦୁଃଖ ଥିଲା। କିନ୍ତୁ ଆଜି ପଇସା ଅସୁଲ, କାହିଁକି ନୂଆରେ ଆସିଛୁ। ଆଜ୍ଞା ମାନେ ଯେତେ ବେଳ ପର୍ଯ୍ୟନ୍ତ ଉପଭୋଗ କଲେ ଆମକୁ ବି ଖୁସି, ଆପଣମାନଙ୍କୁ ବି ଖୁସି, କର୍ତ୍ତା ବି ଖୁସି ଆଉ ଭକ୍ତା ବି ମଧ୍ୟ ଖୁସି। କାଁ ବୋଲୁଛେ ଏ ପିଲାମାନଙ୍କୁ, ଆରେ ଗୋରା ଚାନ୍ଦ ମୋର କେଡ଼େ ସୁନ୍ଦର, ଗଳେ ଶୋଭା ପାଏ ତୁଳସୀ ମାଳ। ଆଉ କାଁ ବୋଲୁଛେ? ଆରେ ନାମ ପ୍ରେମ ଭରେ ହୋଇ ବିଭୋର, ଜଗତ ଜନକୁ କରାଏ ପାର।
ଗ୍ରାମଟା ବାବୁରେ, ଏଟା ଗ୍ରାମ ଭଳିଆ ଲାଗୁନାହିଁ, ସତେ କି ଯେପରି ମର୍ତ୍ତ୍ୟ ବୃନ୍ଦାବନ, ବୈକୁଣ୍ଠ ଧାମ, ନଦିଆପୁର ଭଳିଆ ଲାଗୁଛି। ଇନ କାଣା କରିଛନ୍ତି ଭଗବାନ ଗୌରଚନ୍ଦ୍ର? ହେ ନାଚିବ ଗାଇବ, ଭକ୍ତ ପିଲେ ନବଦ୍ୱୀପ ହୁଲୁ। ବିଷୟ ଥିଲା କେନ୍ ଜାଗାରେ? ସମୟ କମ ହେଲେ ମଧ୍ୟ ବାବରେ 2 ମିନିଟ ବିଶ୍ରାମ। ରାବଣକୁ ଆଜି ନିମନ୍ତ୍ରଣ କରିଛନ୍ତି, ରାବଣ ଆସିଛି ବାବୁରେ, ସେ ଗୃହକୁ ବା ସେ ମନ୍ଦିରକୁ ପ୍ରତିଷ୍ଠା କରିଛି। ତାପରେ ହେଇଛି କାଣା? ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଏଡ଼େ ସୁନ୍ଦର ବାସ, ଏଡ଼େ ସୁନ୍ଦର ମନ୍ଦିର ବିଶ୍ୱକର୍ମାଙ୍କର ତିଆରି, କିଏ ବା ଉନି ପାରିବ? ଆଜି ରାବଣ ଯେତେବେଳେ ପ୍ରତିଷ୍ଠା କରି ସାରିଛି, ଆଜି ବାବୁରେ ମହାଦେବଙ୍କୁ ରାବଣ କଣ କରୁଛି? ଏ ପିଲେ, ଆରେ ଦକ୍ଷିଣା ମାଗଇ ଦେଖ ସେହି ଦଶା। ଆଜି ରାବଣ ପ୍ରଥମେ ଭାବରେ କାହାର ଦକ୍ଷିଣା ନେଲି, ଶିବଙ୍କ ଠାରୁ ପ୍ରଥମେ ଦକ୍ଷିଣା ସେ ମାଗିଛି। ଆଗେ ବ୍ରାହ୍ମଣକୁ ଦକ୍ଷିଣା ନ ଦେଲେ ଭୁଲ। ଶିବ ଚିନ୍ତା କରିଛନ୍ତି, ନିଶ୍ଚୟ ଯେହେତୁ ଗୋଟେ କାର୍ଯ୍ୟ କରିଛି, ଦକ୍ଷିଣା ନଦେଲେ ହେବ ନାହିଁ। କାଁ ବୋଲୁଛନ୍? ଆରେ ଆଗରେ ରାବଣ ଦକ୍ଷିଣା ନାମ। ରେ ରାବଣ, ତୁଇ ତ ମୋର ପୁରୋହିତ ହେଇଥିଲୁ, କାଣା ଦକ୍ଷିଣା ମାଗୁଛୁ ମା? ଆଜି ରାବଣ କାଣା